ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର।
ମୁଣ୍ଡରେ ସବୁଆଡ଼େ।
ଗଲା, ଏକାଥରେ ନାଲି ଉଠିବ।
ହେଲା, ଆଉ ଗୋଟେ କଲର ବାହାର କର। ଦି ତିନି ପ୍ରକାର କଲର ବାହାରିବ।
ଜାଣିବା ତା ମା ପାଖରେ ନାହିଁ।
ଏ ମତେ ପଡ଼ିବୁ କହିବାକୁ ପଡ଼ିବ।
ଭିଡ଼ିଓ କରୁଛ ତାକୁ ନା କଣ?
ହୁଁ।
ଦାଢ଼ି ଗୁଡ଼ାକ କାଟିଦେଲା।
ଭଲ ନା, କାଟି ନେଇ କାହିଁ ଗଲ? ଛୁଟିରେ ଲାଗି ରହିବ, ବାହାରିଯିବ।
ଆଗ ଡ୍ରେସ୍ ହବନି, ଫିର କେମିତି ହବ?
ହଁ। ତୋ ଡ୍ରେସ୍ ବଢିଆ ଚିତ୍ର ଦେଖାଗଲା, ଜାଣିଛୁ ଟି? ଏ ଯୋଉ କଲରକୁ ଇଏ
ମୁଁ ପଛେ ଉଠି ଦେବି ଆଉ।
ସେରା କାଇଁ ନୂଆ ଗଞ୍ଜି ଗୁଡ଼ାକ ଏମିତି କରୁଛ?
ଆରେ ବା ହୋଲି ଗଞ୍ଜିଟା ଏ ହୋଲି ପାଇଁ ହିଁ ଆସିଥିଲା କେବଳ।
ଆଉ କଲର ବୋଳିବି, ଭଲସେ ବୋଳିବି।
ଇଏ ଆଉ କୋଉଠି ନାହିଁ, ଖାଲି ହୋଲିରେ ପିନ୍ଧା ହବ।
ମା ହେରି ଆସିନାହାନ୍ତି?
ତଳେ ମାରିଥିଲି, ତମେ ଯେତେବେଳେ ଯୋଉ ବଳିଥିଲା ସେତେବେଳେ ମାରି।
ଏ ଟୁଇଣ୍ଟୁ ଏଇଠିକି।
ମୁଣ୍ଡରେ ସେତିକି ଦଉନୁ।
ସେଠି।
ମୁଁ ବି ବୋଳିବି ମୁଣ୍ଡରେ। Colour colourful.
ଆଉ ଗୋଟେ ସେଇଟା ଦେ, ସେଇଟା ଦେ।
ଟିକେ ଦେଇଦିଅ।
ଯା।
ଏ ଧନର ଟିକେ ଫୋନ କରିଦିଅ।
ହୁଁ।
ତା ମୁହଁରେ ବୋଳନା।
ଏ ବିଚିତ୍ରା, ଆ ବିଚିତ୍ରା ଘରୁ ଆସିବା ସାଙ୍ଗେ ସାଙ୍ଗେ ହୋଲି କରିଦେଇ।
ମୁଁ ଏଇ ପ୍ୟାଣ୍ଟ ପିନ୍ଧି ଚଳିବ?
ହଁ।
ଚାଲ ଯିବା। ମୁଁ ଇଏ ବନଉଛି।
କଣଟା?
ତରକାରୀ।
ତୁ ଆସେ, ଯିବା ବିଚିତ୍ରା ଘରୁ। ଆଉ ଯିବା ଆସିବା ସାଙ୍ଗେ ସାଙ୍ଗେ ଆସେ।
ହାତ ଟିକେ ଦେଲା, ମୋ ବାଛୁରୀ ଟିକେ ଲଗେଇ ଦିଏ।
ମାଇଙ୍କ ଦେହରେ ଲଗା, ମାଇଙ୍କ ଦେହରେ ଲଗା, ମାଇଙ୍କ ଦେହରେ।
ନାଇଁ ନାଇଁ, ମୁଁ ଇଏ କରିବି।
ନା, ମୁଁ ଟିକେ ଲଗେଇବି।
ତୁ ହେଇଛୁ।
ବଳିବନି।
ମୁଣ୍ଡରେ
ତୁ ହେଇଛୁ ହେଇଛୁ। ଆ ବିଚିତ୍ରା ଘରୁ ଯିବା ଆସିବା ସାଙ୍ଗେ ସାଙ୍ଗେ ଉଠେଇ ଦେଇଯିବା।
ଫଟୋଟା ଟିକେ ଉଠେଇ।
ଖାଇଯିବା, ଭିଡ଼ିଓ ବନଉଛି ତାର।
ଆଚ୍ଛା।
ମୋତେ ତ ଆଉ କୋଉଠି ଜାଗା ନଥିବ, ତମେ ବନଉଛ କୋଉଠି?
ହାପି ହୋଲି, ହାପି ହୋଲି। ଏ ଚୁଇଁଟୁଆ।
ଚୁଇଁଟୁଆ ଦେ ବୋଲ।
ରେଡ୍।
ଦାଢି।
ହାପି ହୋଲି।
କୋଉଠି ବୋଲେ ରତନ, ଟିକେ ବ୍ଲୁ ହେଇନି, ବ୍ଲୁ ହେଇନି, ବ୍ଲୁ ଯୋଉ ଗ୍ରୀନ୍।
ତା ମୁହଁରେ ବୋଳ।
ଦେଖା।
ହେଲା।
ମୁହଁରେ ବୋଳିବୁ, ଗାଲରେ ବୋଳିବୁ।
ଚାଲ ଚାଲ ଚାଲ।
ମୁଁ ଟିକେ ହନୁମାନ ଭଳିଆ ଦେଖାଯାଉ ନାହିଁ? ଇଏ ମୋ ମାଇଁ।
କିଛି ଖାଲି କୁହା ହବନି, ଖାଲି ମାଇଁ କହିଲେ ସେ ରେକର୍ଡିଂ ତାର ହେଇଯିବ।
ମୁଁ ଏବେ ଯାଉଛି ବିଚିତ୍ରା ଘରକୁ ତାକୁ ହୋଲି କରିବା ପାଇଁକି, ଆଉ ମୁଁ ସେଠି ପହଞ୍ଚିକି ଦେଖାଉଛି ଆପଣଙ୍କୁ। ବୋଳୁନୁ, ଆରେ ବୋଳୁନୁ, ବୋଳିବୁଟି। ତୁ ଏତେ ଟାଇମ୍ ଲଗାଉଛୁ, ସ୍ଲୋ ମୋସନ ଲଗାଉଛୁ ତୁ।
ଦିଦି ଦେହରେ ଲଗେଇ ଦେ।
ସେ ନିଜ ଦେହରେ ବୋଳୁଛି।
ଦିଦିରେ ଲଗା। ଆଉ ଦିଦି ଠି ଲଗେଇ ଦେ।
ମୁଁ ଯାଉଛି, ତୁ କ'ଣ ନିଜ ଦେହରେ ବୋଳି ଯାଉଛୁ?
ଦିଦି କି ଦିଦି ଲଗେଇ ଦେ, ଦିଦି ଲଗେଇ ଦେ।
ହାପି ହୋଲି।
ଜେଜୁ ଲଗେଇ ଦେ, ଜେଜୁ ଲଗେଇ ଦେ, ଜେଜୁ ଲଗେଇ ଦେ।
ରାହୁଲ ଏବେ ଆସିଥିଲା। ମୋତେ ନିଜେ ଦେଖିପାରୁଛନ୍ତି କେତେ ମାନେ ଜୋରସେ ହୋଲି କରିଛି ମୋତେ। ମୁଁ ଯାଉଛି ଏବେ ବିଚିତ୍ରା ଘରକୁ, ସେଇଠୁ ୱେଟ୍ କରିଛନ୍ତି ରୋଡ଼ ପାଖରେ। ଆମେ ଏବେ ଚାଲିଲୁ ବିଚିତ୍ରା ଘରକୁ। ବର୍ତ୍ତମାନ ଆମେ ବିଚିତ୍ରା ଘର ଗାଁରେ ଏଣ୍ଟ୍ରି ଗଲୁ। ବିଚିତ୍ରା ବି ଜାଣିନି ଆମେ ଯାଉଛୁ ବୋଲି। ବର୍ତ୍ତମାନ ଆମେ ବିଚିତ୍ରା ଘର ପାଖାପାଖି ହେଇଗଲୁ। ଏଇଠି ଫ୍ରଣ୍ଟରେ ସବୁ ଖେଳୁଛନ୍ତି ଛୋଟ ଛୁଆମାନେ। ପହଞ୍ଚିଗଲୁ ଏବେ। କଲର୍ ନେଇକି ଆସେ। ଚାଲ, ଆଗେ ତୁ ବନେଇବୁ, ତାପରେ ମୁଁ ବନେଇବି।
ସେ ବୋଧେ ଲୁଚିକି ବସିଥିବ। ସେ କଣ ଲୁଚିଛି ନା କଣ? ଲୁଚିଛି। ଏ ଇଏ ବୋଧେ ପିଚକାରି ମାରୁଛି ସେ ଚୁଆଁଟା।
କାଁ ଦେବି ସେ କାଇଁ?
କୁଆଡେ ଗଲା?
ଇଏ ସେ ପିଚକାରି।
ଏ ପିଚିକାଳି ମାରୁଛି ମେଞ୍ଚଡ଼। ଏ ମୁଁ ତ ମାଉସୀ ହେବି।
ଉଡ଼ିଲା।
ମୁଁ ଯାଉଛି ଏବେ ବିଚିତ୍ରାକୁ ଖୋଜିବା ପାଇଁ। ଭାଉଜ, ହାପି ହୋଲି। କେଜାଣି କୋଉଠି ଲୁଚିଛି। ଅ ତୁ ଲୁଚି ଦେଲୁ।
ଏ ସେ କୁକୁର।
ଲୁଚୁଛୁ କଣ?
ହାପି ହୋଲି। ଅଛି ତ ଡିସପ୍ଲେ?
ହଁ, ଡିସପ୍ଲେ ଅଛି ଯେ, କିନ୍ତୁ ମୋ ଫୋନଟାକୁ
ହାପି ହୋଲି।
ଓଦାରେ ଓଦାରେ।
ତୁ କରିଦେ।
ହଁ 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 ହଁ। ନାଇଁ, ତୁ ମୁଁ ଜାବୁଡ଼ା ସହିତ।
ହୁଁ, ଚାଲିଛି ଏଇଟା ପୁରା ବ୍ଲଗ ଭିଡ଼ିଓ ଚାଲିଛି।
ବିକା ତୁ ବିକାରି ଥା।
ସେତିକି ଦାଉ, ସେତିକି ଦାଉ।
ଗ୍ରୀନ୍ ବୋଳି ତ ସବୁ ରେଡ୍ ରେଡ୍ ହେଇଛି, ରେଡ୍ ରେଡ୍ ହେଇଛି। ବୋଧେ ବୋଳିବି ଗ୍ରୀନ୍ କଲର। ମୁଁ ବୋଳିବି। ହାପି ହୋଲି। ଆରେ ରହ, ମୁଁ ଦଉଛି, ରହ, ଦଉଛି, ରହ, ଦଉଛି, ଦଉଛି।
ସବୁ ନାହିଁ, ତୁ ଅଳ୍ପ।
ହଁ, ର ର ର ର। ଦେଇଦେ ସେ ଗ୍ରୀନ୍ କଲର।
ଯା। ଏ ତମେ ବୋଳ। ସିଏ ତ ଚାଉଳ ପକେଇବା ଯାଉଛି। ଏ ସବୁ ତୋ ସହିତ ବୋଳିବେ।
ତା ବୋଳି ଦେ। ହାପି ହୋଲି। ହୁଁ।
ଆସେ ଆସେ।
କୁଆଡ଼େ ଯିବୁ? ମୁଁ ଇଏ ରୋଷେଇ କଲି।
ରୋଷେଇ କରୁଛୁ? ଏ ତମେ ବୋଳ। ସିଏ ତ ଚାଉଳ ପକେଇବା ଯାଉଛି। ଏ ସବୁ ତୋ ସହିତ ବୋଳିବେ।
ତା ବୋଳି ଦେ। ହାପି ହୋଲି। ହୁଁ।
ଆସେ ଆସେ।
କୁଆଡ଼େ ଯିବୁ? ମୁଁ ଇଏ ରୋଷେଇ କଲି।
ରୋଷେଇ କରୁଛୁ? ରୋଷେଇ ହୋଲିରେ ରୋଷେଇ କାଇଁ ବନ୍ଦ ହବନି ସେଇଟା।
ବନ୍ଦ ସେଇଟା।
ଆମକୁ ଛାଡ଼ି ଦେଇକି ପଳେଇଲେ। ଆମେ ଚାଲି ଚାଲିକି ଯାଉଛୁ ଘରକୁ। ସେ ହାରାମି ଦି ଜଣ ଯାକ ଗାଡ଼ିରେ ପଳେଇଲେ, ପୁଣି କଣ ରିଟର୍ନ ଆସୁଛନ୍ତି? ନାଇଁ ନାଇଁ ନାଇଁ, ହଁ, ଓ ଆମକୁ ନବା ପାଇଁ ଆସିଛୁ। ଯାହା ହଉ, ନବା ପାଇଁ ଆସିଲୁ।
ସେ ଟିକେ ଚାଲୁ।
କୋଉଠି? ମହେନ୍ଦ୍ର ସଜା ଉପରେ। ବସ ବସ। ଯାହା ହଉ, ଆମେ ଚାଲି ଚାଲିକି ଗଲୁ ନେଇ ପଳେଇଲୁ ଗାଡ଼ିରେ। ଚାଲ ଚାଲ ଚାଲ। ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନଥିଲା। ଆମକୁ ଏଇଠି ରୋଡ଼ ପାଖରେ ଛାଡ଼ି ଦେଇକି ରାହୁଲ ଯାଇଛି କିଛି ଥଣ୍ଡା ହେରିକା ଆଣିବା ପାଇଁକି। ନେଇକି ଆମେ ଯିବୁ ଘରକୁ। ଆଉ ସେ ଘରକୁ ଯିବ, ଫିର ଆସିକି ଆମେ ପାର୍ଟି କରିବୁ। ଏଇଠି ଠିଆ ହେଇଛି ଚୋର ଜଣେ, ଗୋଟେ ଚୋରଟେ ଏଇଠି ଠିଆ ହେଇଛି। ଦେଖନ୍ତୁ, ଟ୍ରକରୁ ଚୋରି କରୁଛି। ଟ୍ରକରୁ କ'ଣ ଚୋରି କରୁଛି କେଜାଣି, ପାର୍ଟସ ଗୁଡ଼ାକ ଚୋରି କରୁଛି। କୁଆଡ଼େ ଗଲେ କେଜାଣି? ଖରା ଜବର ହଉଛି। ମୁଁ ବି ସେଇଠି ଠିଆ ହେଇଯାଏ। ରାହୁଲ ଆମକୁ ଥଣ୍ଡା ଦେଇକି ଗଲା। ଆମେ ଯାଉଛୁ ଏବେ ଘରକୁ। ଦେଖ ଦେଖ ଦେଖ, କେମିତି ପିଉଛି ଦେଖ।
ଏମିତି କହନି।
ହାପି ହୋଲି। ଏଇ ଛୋଟ ଭାଇମାନେ ଗଲେ, କହିଲେ କି ହାପି ହୋଲି ପ୍ରୀତି ଦିଦି। ବହୁତ ଖରା ହଉଛି କିନ୍ତୁ ଛିଡ଼ା ହେଇଛି, ତୋ ସେଥିରେ କଣ ଅଛି? ଛିଡ଼ା ହବନି ତୋ ଗୋଡ଼। ସମସ୍ତଙ୍କୁ ମୋର ହାପି ହୋଲି। ସମସ୍ତେ ହେଲ୍ଦି ଆଉ ସେଫଲି ହୋଲି ଖେଳନ୍ତୁ, କେମିକାଲ ୟୁଜ୍ କରନ୍ତୁନି।
ଏ ଯେଉଁ ଫଗୁ ଆସେ, ତାକୁ ୟୁଜ୍ କରନ୍ତୁ, ଯେଉଁଟାକି ସେଫ୍ ଅଛି। ଆଉ ଆମେ ମାନେ ଏମିତି କରୁନା କି ଯେଉଁ ପଶୁପକ୍ଷୀ ଯାହାକୁ ବି ଦେଖିବୁ, ମାନେ କୁକୁର, ଛେଳି, ଯାହାକୁ ବି ଦେଖିବୁ, ତାଙ୍କୁ ବି କଲର୍ ବୋଳିଦେବୁ ଆଉ କଲର୍ ପକାଇଦେବୁ। ମୁଁ ଛୋଟବେଳେ ସେୟା କରୁଥିଲି, କିନ୍ତୁ ସେୟା କରନ୍ତୁନି, କାରଣ ଆମେ ତ ଗାଧେଇବୁ, ସଫା ହେଇଯିବୁ, କିନ୍ତୁ ସେମାନେ ତ ହେଇପାରିବେନି, ଯେଉଁଟାକି ପ୍ରୋବ୍ଲେମ୍ ହେବ ତାଙ୍କୁ, ସ୍କିନ୍ କୌଣସି ଇଫେକ୍ଟ କରିପାରେ। ସେଥିପାଇଁକି ସେଫଲି ଖେଳନ୍ତୁ। ଏ ପାଣ୍ଡୁ କେମିତି ବନିଯାଇଛି। ମୁଁ ଏପର୍ଯ୍ୟନ୍ତ ଘର ଲୋକମାନଙ୍କୁ କାହାକୁ ବି ହୋଲି କରିନି। ବର୍ତ୍ତମାନ ଯାଉଛି ଏବେ ହୋଲି କରିବା ପାଇଁ। ଚାଲନ୍ତୁ। ସମସ୍ତେ ରୋଷେଇରେ ବ୍ୟସ୍ତ ଅଛନ୍ତି। ମୁଁ ଏବେ ମାଇମାନଙ୍କୁ ହୋଲି କରିବି। ମାଇ, ଦେଖ ମୁହଁ। ହାପି ହୋଲି।
ହାପି ହୋଲି।
ମାମୁନି ମାଇ ହେରିକା କ'ଣ କରିବା, କେହି ନାହାନ୍ତି, ନିଜେ କ୍ୟାମେରା ଧରିକି ନିଜେ ଭିଡ଼ିଓ ବନେଇବାକୁ ପଡ଼ୁଛି। ମାଇଁ, କ'ଣ କରୁଛ? ମୁଁ ଆସିଗଲି ମାମୁନି ମାଇଙ୍କ ପାଖକୁ। ଏବେ ସମସ୍ତେ ଏଠି କ'ଣ ଖାଉଥିଲ? ହାପି ହୋଲି।
ହାପି ହୋଲି।
ଆଜିରେ ରଙ୍ଗ ଫଟା ବସିଛି? ମଜା କରୁଥିଲି, କିଛି ବସିନି। ଏବେ ଯିବା ସବିତା ମାଇଙ୍କ ପାଖକୁ, ବଡ଼ ମାଇଁ ସମସ୍ତଙ୍କ ଠାରୁ। କ'ଣ କରୁଛନ୍ତି ବୋଧେ ମାଇଁ? ଓ, ସିଏ ପାଣ୍ଡୁକୁ ଜିତ୍କୁ ଗାଧେଇ ଦଉଛନ୍ତି। ଏତେ ଶୀଘ୍ର ତାକୁ ଗାଧେଇ ଦେଲ ଯେ? ହାପି ହୋଲି।
ଆଉ ତାହେଲେ କ'ଣ?
ହାପି ହୋଲି।
Send you. Video କରୁଛି ତ ଦିଦି, ମନ ପଇଲେ।
ବୋଉ, ମୁଁ ତତେ କରିନି, ର ର ର।
ଭିଡ଼ିଓ କରୁଛନ୍ତି।
ହାପି ହୋଲି।
ଆଉ ତୋତେ ଟିକେ ମୁଁ
ସାନ ବୋଉ କହିଲା ବନ୍ଦ କରିଦେବି ସାଢେ।
ନାଇଁ, ମୁଁ ଗାଧେଇବି।
ଏଇଠି ଗାଧେଇବ?
ହଁ, ଏଇଠି ଲାଗୁଛି, ଆଉ ଗାଧେଇ।
ହଁ, ହେଲା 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 ହେଲା, ସେଠି ଥାଉ। ହେଲା, ଚାଲେ। ଓହୋ।
ଜିତ୍ ହେରିକା ସବୁ ଗାଧେଇ ସାରିଲେଣି, କାରଣ ଜିତ୍ ଯାଇଥିଲା ବାହାରକୁ, ପୁରା ଓଦା ହେଇକି ଆସିଲା, ପୁରା ଭୂତ ବନେଇକି ଆସିଥିଲା। ତାକୁ ଗାଧେଇ ଦେଲେ, ତାପରେ ପାଣ୍ଡୁ ଗାଧଉଛି। ଆଉ ବୋଧେ ଘରେ କେହି ନାହାନ୍ତି, ସବୁ କୁଆଡ଼େ ପଳେଇଛନ୍ତି। ଜେଜେ ଅଛନ୍ତି ବୋଧେ। ଇଏ ଜିତି ଗାଧେଇକି ବସିଛି ଏଠି।
ତୁ ଜାଣିନୁ ମୁଁ କେତେ ଡରି ଯାଇଥିଲି ତୋ ପାଇଁ।
ଆଜି ପୁରା ଥକି ଯାଇଥିବୁ। ରଙ୍ଗ କଣ, ତୁ ଗାଧେଇ ସାରିଲା ପରେ ରଙ୍ଗ କଣ କରୁଛୁ? ରଙ୍ଗ ହାତ ହନି। କେହି ନାହାନ୍ତି ଆଉ। ନା, କେହି ନାହାନ୍ତି। ହେଇଗଲା। ମାମୁଁ ମାନେ କେହି ନାହାନ୍ତି। ଏ ଘରେ ବଡ଼ ବୋଉ ଶୋଇଛନ୍ତି, କାରଣ ତାଙ୍କ ଦେହ ଭଲ ନାହିଁ। ଆଜି ପିଙ୍କି ମା, ଆଦିତ୍ୟ, ବାବା ହେରିକା ସମସ୍ତେ ଆସିବାର ଥିଲା, କାରଣ ସେମାନେ ଗାଁରେ ଅଛନ୍ତି ଆଉ ମୁଁ ମାମୁଁ ଘରେ ଅଛି। ବସ୍ ଆଜି ବନ୍ଦ ଅଛି ନା, ତ ଆସିପାରିଲେନି। ମିସ୍ you Pinki. ମଜା କରିଥାନ୍ତେ ଆମେ ମିଶିକିନା। ମୁଁ ଏବେ ବର୍ତ୍ତମାନ ଏକା ଅଛି ଘରେ। ମୋ ନିଶଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆକ୍ଚୁଆଲି ସିରିୟସଲି ମୋ ନିଶ ହେଇଯାଇଛି ନା, ବହୁତ ସୁନ୍ଦର ନିଶଟା ହେଇଛି। ବ୍ଲାକ୍ଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୋର ରେଡ଼୍ ହେଇଛି। ବର୍ତ୍ତମାନ ମୋର ହୋଲି ସରିଯାଇଛି। ଏବେ 12ଟା ବାଜିଲାଣି, ଯାଉଛି ଫ୍ରେଶ୍ ଟିକେ ହେଇଯିବି। ଚାଲନ୍ତୁ ଏବେ ଦେଖିବା ଆମର ରୋଷେଇ କ'ଣ ଚାଲିଛି। କ'ଣ ହେଉଛି ମାଇଁ?
ଆଜି ହଉଛି
ଆମର ପଣସ କଠା, ପଣସ କଠା କଷା ହେଉଛି।
କଷା।
ଆଉ ଡାଲି ହେଇଛି?
ହଁ, ଡାଲି ହେଇଛି।
ଡାଲି, ଭାତ, ପଣସ, କ'ଣ ପଣସ କଠା କଷା ହେଉଛି। ଆଜି ଶନିବାର ଅଛି, କୌଣସି ଆଇଁଷ ହେବାର ଚାନ୍ସ ହିଁ ନାହିଁ।
ସମସ୍ତେ ଗାଧେଇ ସାରିଲେଣି, ମୁଁ ହିଁ ଅଗାଧୁଆ ହେଇ ବୁଲୁଛି। କଲର୍ ହେଇକି ଯାଉଛି, ଏବେ ମୁଁ ଗାଧେଇ ପଡ଼ିବି ପୁରା ଫ୍ରେଶ୍ ହେଇକି କଥା ହେଉଛି। ବାଏ। ମୁଁ ପୁରା ଅରେଞ୍ଜ ଦେଖାଯାଉନି?
ଟିକେ ଟିକେ ଟିକେ।
କି ରଙ୍ଗ କରୁଛୁ ତୁ? ଅରେଞ୍ଜ। ଲାଷ୍ଟକୁ ତୁ ଥିଲୁ ନା, ତୁ ତ ଭଲସେ ହେଇନୁ।
ମୁଁ ହେଇଛି ନା ହେଇନି ଗଲା।
କାର୍ଟୁନ ବନଉଛୁ ନା କଣ? ହନୁମାନ ନା, ମୁଁ ଅଲରେଡି ହନୁମାନ ମତେ ରାଉଣ୍ଡ କରିକି ଯାଇଥିଲା। ଅରେ ରେଡ୍ ହନୁମାନ।
ଟିକେ ରହ। ରହ।
ଲାଷ୍ଟକୁ ସତ୍ୟଜିତ ଥିଲା, ଦେଖନ୍ତୁ ପୁରା ଅରେଞ୍ଜ କରିଦେଇ ଯାଇଛି, ମୁଣ୍ଡରେ ବି ବହୁତ ସାରା ପୁରେଇଛି। କ'ଣ କରିବା, ଲାଷ୍ଟକୁ ଥିଲି, ଯାହା ହଉ ମୁଁ ଗାଧେଇ ନଥିଲି, ନହେଲେ ନାମ ନେଇଥାନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। କେମିତି ହେଇଛି ବି କମେଣ୍ଟ କରିକି ଜଣାନ୍ତୁ। ବାଏ।